ହସିନରେ କାଶ ତଣ୍ଡି ହସେ କିରି କିରି, ନାନା ଭାବେ ବାଦ୍ୟ ବାଜେ ବାଜେ ଭେରି ତୁରି। ମା ଆସିବେ ଧରାକୁ ନାସି ମହିଷାସୁରକୁ, ମା ଆସିବେ ଧରାକୁ ନାସି ମହିଷାସୁରକୁ, ଆନନ୍ଦରେ ନାଚ ଆହୁରି ହୋ, ଆନନ୍ଦରେ ନାଚ ଆହୁରି। କକା, ଓ ଚନ୍ଦୁ କାକା।
ବିଭୁନା କିରେ?
ହଁ।
ହଇରେ, ତୁ ଏଟା ଏମିତିଆ କାଇଁ ଗର୍ଜନ କରୁଛୁ? ଏ ଷଣ୍ଢ ରାବିଲା ଭଳିଆ ରାବୁଛୁ। ହଇରେ, ତୁ କଲିଂ ବେଲଟା ଚିପି ପାରୁନୁ ନା କଣ?
ଟିପିବିନି କାକା, ଟିପିବିନି, ତମ ଦୁଆର ବେଲ ଟିପିବିନି। ଟିପିବିନି କାକା, ଟିପିବିନି, ତମ ଦୁଆର ବେଲ ଟିପିବିନି। ବେଲ ଟିପି ବିପଦକୁ ଡାକିବିନି। ଟିପିବିନି କାକା, ଟିପିବିନି, ତମ ଦୁଆର ବେଲ ଟିପିବିନି।
ଆରେ ଏ ବିଭୁନା। ଆରେ ସେ ବେଲଟା ପରା ଏବେ କାମ କରିକି ଥିଲି, କଣ କରେଣ୍ଟ ମାରୁଛି ନା କଣ?
ଏ କରେଣ୍ଟ ମାରୁନି, କାଳେ କରୋନା ମାଡ଼ି ବସିବ, ମୁଁ ସେଥିପାଇଁ ଚିପିବିନି।
ଏ ଏ ଏ ଏ ଏ ଏ ବିଭୁନା, ତୁ ଇଆଡ଼େ ସିଆଡ଼େ ଯାଇକିରି ପଛେ ହାତ ମାରି ଦଉଛୁ, କିନ୍ତୁ ଏଇ ଟିପ ମାରିଦେଲେ ଗୋଟାଏ କଲିଂ ବେଲରେ ତତେ କରୋନା ପଶି ଯାଉଛି। ଭଲ କଥା କହୁଛୁ ଆଉ। ଆରେ ତୁ କଣ ପାଇଁ ଆଇଥିଲୁ ମତେ ଆଗ କହିଲୁ।
କଣ ପାଇଁ ଆଇଥିଲି ଜାଣିପାରୁନ? ପୂଜା ମାହୋଲ, ମାଙ୍କ ମଣ୍ଡପ ରେଡି ହେଇଗଲାଣି, ବୁଝିଲ କାକା? ଆଉ ଯୋଉ ମାଲଟା ଦେବା କଥା ଥିଲା, ଆଡଭାନ୍ସ ଦେଲେ ଯୋଉ ପୋଷ୍ଟର ବ୍ୟାନରଟା ମରା ହବ, ସେଇଥିପାଇଁ ଆଇଥିଲ ଆମେ।
ପୋଷ୍ଟର ବ୍ୟାନର ମରା ହବ?
ହଁ।
ଆରେ ମତେ କଣ ଲାଗୁଛି ଇଲେକ୍ସନ ଫିଲେକ୍ସନ ତ କିଛି ନାହିଁ, ପୋଷ୍ଟର ବ୍ୟାନର କଣ ମରା ହବ ରେ?
ତମ ମୁଣ୍ଡରେ ଚୁଟି ସରିଗଲାଣି, ତମେ ଏକଥା ବୁଝିବ ନା। ଗତ ଥର କଣ କରିଥିଲେ? ନେକିଥିଲେ, ଏଠାଇ ବୃକ୍ଷ ନଗାନ୍ତୁ, ବାହାରେ ଛେପ ପକାନ୍ତୁ ନାହିଁ, ଅଳିଆ ଆବର୍ଜନା ଡଷ୍ଟବିନରେ ପକାନ୍ତୁ। ଏରା ସବୁ ଲେଖିଥିଲ ନା ଲେଖିନଥିଲ?
ହଁ, ଲେଖା ହେଇଥିଲା ନା।
ଆଉ ସେଇ ପୋଷ୍ଟର ବ୍ୟାନର ଏ ବର୍ଷ ଲେଖିବାନି? କରୋନା ବେଳେ କହିବା ସାବୁନରେ ହାତ ଧୁଅନ୍ତୁ, ମୁହଁରେ ମାସ୍କ ବାନ୍ଧନ୍ତୁ, ଇଏ ବାହାରେ ଇଆଡ଼େ ସିଆଡ଼େ ଛେପ ପକାନ୍ତୁ ନାହିଁ, ଜ୍ୱର ଥଣ୍ଡା କାଶ ନାଇଁ ମୋର ହଉନି, କାଶ ଛିଙ୍କ ହେଲେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏସବୁ ଲେଖିବା ନା ଲେଖିବାନି?
ସେଗୁଡ଼ା କିଛି ଲେଖା ଲେଖି ହବନି, ଆଉ ସେ ଏକ୍ସଟ୍ରା ପଇସା ଦେଇ ହବନି କି ସେଗୁଡ଼ାକ ଲେଖା ହବନି।
ତମ ମୁହଁ ନା ଆଉ କଣ ଯିବ? କଣ ବାଜ୍ୟ କଥାବାର୍ତ୍ତା କରୁଛ? କଣ ବାଜ୍ୟ କଥାବାର୍ତ୍ତା କରୁଛ?
କଣ ବାଜ୍ୟ କଥା କହିଲି କହୁନୁ?
କଣ ସେଦିନ ମିଟିଂରେ ସାଇ ମୁରାଇ ବଇଥିଲେ, ସେକ୍ରେଟାରୀ କାଶିୟର ସବୁ ବସିକି କଥାବାର୍ତ୍ତା ହେଲ ଯେ ନାଇଁ ଆମେ ଗୋଟେ ଏଥର ନଗେଇବା, ସେଗୁଡ଼ା କହିଲ, ପୁଣି ଏବେ କଣ ହଠାତ୍ ମନା କରୁଛ?
ଆରେ ସେତେବେଳେ ବେଳ ଥିଲା କହିଥିଲି, ଏବେ କାଳ ଠିକ ନାହିଁ, ତେଣୁ କହୁଛି ସେଇ କଥା ଲାଗିବନି ମାନେ ଲାଗିବନି। ଆରେ ମୋର ହାତ ପାଣ୍ଠିରେ ଥିଲେ ସିନା ମୁଁ ସେଇଟା ଲଗେଇଥାନ୍ତି, ମୋ ହାତ ପାଣ୍ଠିରେ ନାହିଁ ମାନେ ମୁଁ ଲଗେଇବିନି। ଆରେ ଯୋଉଠି MLA MP ମାନଙ୍କର ହାତ ପାଣ୍ଠିରୁ ସବୁ ଚାଲିଗଲାଣି, ହଁ ଇଏ କହିଲା କଣ ପୋଷ୍ଟର ବ୍ୟାନର ମାରିବି।
ହାତ ପାଣ୍ଠି କଣ? ସେ ହାତ ପାଣ୍ଠିଟା ମତେ ଆଗ ବୁଝେଇଲ।
ହାତ ପାଣ୍ଠି ତୁ ଜାଣିନୁ?
ନା।
ଆମେ ହାତ ପାଣ୍ଠି ଏଯାଏ ଜାଣିନୁ?
ନା।
ଆରେ MLA ମାନେ MP ମାନେ ଯୋଉ ଦଉଥିଲେ ହାତରୁ ଯୋଉ ଦଉଥିଲେ, ମାନେ ଗୋଟେ ମନ୍ଦିର କାମ ହବ କି ମନ୍ଦିର ଚାରିପଟେ ବାଉଣ୍ଡରୀ ବୁଲିବ କି ମନ୍ଦିରକୁ ରାସ୍ତା ଯିବ କି ମନ୍ଦିରର
ପାହାଚ ହବ କି କୋଉଠି ନାଇଟି ନାଗିବ, ସେଇ ତ କଥା କହୁଛ।
ସେଇ ଯୋଉ କାମ ହଉଥିଲା ତା ଭିତରେ ସେଗୁଡାକ ସରକାରଙ୍କ ଫଣ୍ଡରେ ଯୋଉଗୁଡା ନଥିଲା, MLA ଆଉ MP ମାନେ ସେଗୁଡା ହାତରୁ ଦଉଥିଲେ ପାଣ୍ଠି, ସେଇଟା କୁହାହଉଥିଲା ହାତ ପାଣ୍ଠି, ମାନେ MLA land କି MP land ବୋଲି କୁହା। ସେଇଟା ବର୍ତ୍ତମାନ ନାହିଁ, ତାଙ୍କର ଯେମିତି ନାହିଁ, ଏ ବର୍ଷ କରୋନା ପାଇଁ ମୋ ହାତ ପାଣ୍ଠିରେ ବି ନାହିଁ, ତେଣୁ ଏସବୁ ବନ୍ଦ କରେ, ଟୋଟାଲ ଏସବୁ ଲାଗିବନି।
କଣ ହଉଥିଲା ସବୁ? ପୋଖରୀ କି ରାସ୍ତା ହଉଥିଲା, ମନ୍ଦିର କାମ ଥିଲା, ବିକାଶମୂଳକ କାମ ହଉଥିଲା। ହାତ ପାଣ୍ଠିରେ ବିକାଶମୂଳକ କାମ ହୁଏ?
ଆଉ ଏଗୁଡ଼ା ଉନ୍ନତିମୂଳକ କାମ ହଉନଥିଲା।
ରଖ ତମ ଉନ୍ନତି। କହିଲ ହାତ ପାଣ୍ଠିରେ ହଉଛି ଉନ୍ନତି, କାହାର ଉନ୍ନତି ହଉଛି କି ଆଉ?
ଆରେ ଏଗୁଡାକ ସବୁ ହଉଥିଲା, ମନ୍ଦିର ହଉଥିଲା, କେତେ କଣ ହଉଥିଲା, ଏଗୁଡ଼ା ଉନ୍ନତିମୂଳକ କାମ ହଉନଥିଲା। ସରକାର ଏଇଟା ବନ୍ଦ କରିଦେଲେ ଠିକ କଲେ କହିଲୁ?
ମୁଁ ବାନ୍ଧି ଯାଉଛି ଭାରି କଲେ ସରକାର ବନ୍ଦ କରିଦେଲେ। ଆରେ ହାତ ପାଣ୍ଠି ନାଁରେ ଯେ ଖେଳ ଚାଲୁଥିଲା, ହାତ ପାଣ୍ଠି ନାଁରେ ଯେ ଖେଳ ଚାଲୁଥିଲା, ହୁଣ୍ଡା ଗୁଣ୍ଡା ଚେଲା ସବୁ ପୋଷା ହଉଥିଲା, କର୍ମୀଙ୍କୁ ରୋକିବା ପାଇଁ ହାତ ପାଣ୍ଠି ନା ନେଇ ଚାଲୁଥିଲା ଗୋଟେ ରାଜୁତି ହୋ, ଚାଲୁଥିଲା ଗୋଟେ ରାଜୁତି, ବୁଝିଲ? କହିଲା ହାତ ପାଣ୍ଠି।
କଣ ରାଜୁତି ଚାଲୁଥିଲା କି?
ଆଉ କଣ?
ରାଜୁତି ଚାଲୁଥିଲା?
କଣ? ମୁଁ ପରା ଏମଏଲଏ ଲାଣ୍ଡରୁ ପଇସା ନେଇକରି ନାଇଟି ନଗେଇଲି। ମୁଁ ଜାଣିନି ମୋ ପକେଟରେ କେତେ, ଏମଏଲଏ ହାତରେ କେତେ।
ଏ, ତୁ ଯାହା ବୁଝୁଛୁ ବୁଝ, ମୋର ସେଥିରେ କିଛି କହିବାର ନାହିଁ। ତାଙ୍କର ଯେମିତି ହାତ ପାଣ୍ଠି ବନ୍ଦ, ମୋର ବି ସେମିତି କମିଟି ବାଲା କହିଛନ୍ତି ହାତ ପାଣ୍ଠି ବନ୍ଦ। ମୁଁ ତତେ ଟଙ୍କାଟିଏ ଦେବିନି ମାନେ ଦେବିନି। ସେ ପୋଷ୍ଟର ବ୍ୟାନର କିଛି ମରା ହବନି।
ମାନେ?
ମରା ହବନି ଏଥର।
ମାନେ?
ମାନେ କଣ ତୁ ବୁଝିପାରୁନୁ? ଦିଆ ହବନି କି ହାତ ପାଣ୍ଠିରୁ ପଇସା ଦିଆ ହବନି। ସେ ପଇସା ମରା।
ତମେ ହାତ ପାଣ୍ଠିରୁ ପଇସା ଦଉନି? ଆରେ, ମୁଁ ତାକୁ ବ୍ୟାନର କରିବି ବୋଲି ସିଏ ମତେ ଏକ୍ସଟ୍ରା ଦି ବୋତଲ ଆଗୁଆ ଆଡଭାନ୍ସ ଦେଇଛି। ମୁଁ ତାକୁ ପଇସା ସୁଝିବି କୋଉଠୁ? ଦବ ନା ଦବନି ମତେ କୁହ।
ଦେବିନି।
ଦବ ନା ଦବନି?
ଆରେ ବିଭୁନା, କହିଲି ତତେ ଦେବିନି ମାନେ ଦେବିନି ପରା।
ଦବନି? ଦବନି ତ?
ଦେବିନି।
ଯଦି ତମେ ମତେ ପଇସା ଦବନି, ମୁଁ ବି ଏ କମିଟିରେ ରହିବିନି, ଚାଲିଲି।
ଏ ବିଭୁନା, ବିଭୁନା, ଆରେ ଶୁଣୁ ରେ। ହଇରେ ହଇରେ, ମୋ ହାତ ପାଣ୍ଠି ବନ୍ଦ ହେଇଗଲା ବୋଲି ଏ ବିଭୁନାଟା ମୋ କମିଟିରୁ ବାହାରିଗଲା। ହଇରେ, ଏମଏଲଏ ଏମପିଙ୍କର ଯଦି ହାତ ପାଣ୍ଠି ବନ୍ଦ ହେଇଯିବ, ତାଙ୍କ କର୍ମୀମାନେ ରହିବେ ଟି?
ଓହୋ, ଆପଣଙ୍କୁ ତାହେଲେ ଡର ଲାଗୁଛି ଯେ ଯଦି ହାତ ପାଣ୍ଠି ବନ୍ଦ, ତାହେଲେ ସେ କମିଟିରୁ ବାହାରିକି ପଳେଇବେ।
ସବୁ ତ ପିଲା ପଳେଇବେ ବୋଧେ ଆଉ।
କଣ ଆଉ କରିବେ ତାହେଲେ ମ୍ୟାଡାମ? ଏମଏଲଏ ଏମପିଙ୍କର ପାଣ୍ଠି ବନ୍ଦ, ତାହେଲେ ଅବସ୍ଥାଟା କଣ ହବ?
ପାଣ୍ଠି ଥାଉ କି ନଥାଉ, ଆମେ ନିଜେ ସଚେତନ ହେବା। ପୋଷ୍ଟର ଥାଉ କି ନଥାଉ, ଆମେ ନିଜେ ମାସ୍କ ପିନ୍ଧିବା, ହାତକୁ ବାରମ୍ବାର ଧୋଇବା ଏବଂ ସାମାଜିକ ଦୂରତା ରକ୍ଷା କରିକି ମାଙ୍କ ପାଖକୁ ଯିବା ଏବଂ ଆଶୀର୍ବାଦ ଭିକ୍ଷା କରିବା। ଏଇ କଥା, ଏ ବାର୍ତ୍ତା ଦେଇଛନ୍ତି ଜନସାଧାରଣଙ୍କୁ। ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଥିଲା।
Thank you madam, ଏତେ ସୁନ୍ଦର କମେଣ୍ଟ ପାଇଁ। ଆଉ thank you so much, ଏତେ ବଢ଼ିଆ ଗୀତ ଗାଇଲେ, ଆମ ସମସ୍ତଙ୍କୁ ବାନ୍ଧିକି ରଖିଲେ ଆଉ ଏଇ ଆକ୍ଟରେ ଏତେ ଇନଭଲଭମେଣ୍ଟ ଦେଖେଇଲେ। Thank you so much.